ଗୁରୁ ବ୍ରହ୍ମା ଗୁରୁ ବିଷ୍ଣୁ ଗୁରୁଦେବୋ ମହେଶ୍ୱର, ଗୁରୁ ସାକ୍ଷାତ ପରମ ବ୍ରହ୍ମ ତସ୍ମୈ ଶ୍ରୀ ଗୁରବେ ନମଃ। ଜୟ ଜଗନ୍ନାଥ ଦର୍ଶକ ବନ୍ଧୁ, ଜୟ ଗୁରୁଦେବ। ଜଗତରନାଥ ଜଗନ୍ନାଥ ସମସ୍ତଙ୍କୁ ଖୁସିରେ ରଖନ୍ତୁ, ଆନନ୍ଦରେ ରଖନ୍ତୁ, ସମସ୍ତଙ୍କ ଜୀବନରେ ହସ ଖୁସି ଭରି ରହୁ। ତେବେ ଦର୍ଶକ ବନ୍ଧୁ, ଆଜିର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଆଲୋଚନା କରିବା କିପରି ରହିବ ଆଜିର ଦିନ, କ'ଣ ରହିଛି ଆଜି ଦିନ ପାଇଁ ପଞ୍ଚାଙ୍ଗ ଏବଂ କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷ ବାଣୀ। ଶିମିଳିପାଳରେ ଥିବା 18 ଦେଉଳ ପୂଜା ଆଜି ମେଷ 5 ଦିନ, ଅପ୍ରେଲ ମାସ 18 ତାରିଖ, ଚୈତ୍ର 28 ଦିନ, ସୋମବାର। ଦ୍ୱିତୀୟା ତିଥି, ସ୍ୱାତି ନକ୍ଷତ୍ର ଏବଂ ବିଶାଖା ନକ୍ଷତ୍ର। ତୁଳା ରାଶିରେ ଚନ୍ଦ୍ର, ଅଶ୍ରୁକ ଯୋଗ, ତତୈଳ ଓ ଗର ମିଶ୍ରିତ କରଣ। ଆଜିର ସୂର୍ଯ୍ୟୋଦୟ 5ଟା 27 ମିନିଟ୍, ଆଜିର ସୂର୍ଯ୍ୟାସ୍ତ 6ଟା 4 ମିନିଟ୍। ମିଥୁନ ରାଶି ଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଆଜି ଘାତବାର, ଆଗ୍ନେୟ କୋଣକୁ ଯାତ୍ରା କରିବା ନିଷେଧ ଅଟେ। ଆଜିର ରାହୁକାଳ ଦିବା 7ଟା 1 ମିନିଟ୍ରୁ 8ଟା 36 ମିନିଟ୍ ପର୍ଯ୍ୟନ୍ତ, ଦିବା 10ଟା 11ଟା ଠାରୁ 11ଟା 46 ମିନିଟ୍ ପର୍ଯ୍ୟନ୍ତ ଯମଘଣ୍ଟ କାଳ, ଦିବା 1:20ରୁ 2ଟା 55 ମିନିଟ୍ ପର୍ଯ୍ୟନ୍ତ ଗୁଳିକ କାଳ ରହୁଅଛି। ଆଜି ଦିବସରେ କନ୍ୟା ଯଦି ରଜବତୀ ହୁଏ ତେବେ ପୁତ୍ରବାନ, ସୌଭାଗିନୀ, ସୁଶୀଳା ହୁଏ। ମୃତଜାତ ବ୍ୟକ୍ତିବିଶେଷମାନଙ୍କ ପାଇଁ ଏକପାଦ ପୁଷ୍କର ଦୋଷ, ଏକଧିଷ୍ଠିର ପାର୍ବଣ ଶ୍ରାଦ୍ଧ। ଆଜିର ଅମୃତ ସମୟ ଦିବା 7ଟା 7 ମଧ୍ୟ ପ୍ରାତ ସମୟରୁ। ଆଜିର କାଳରାତ୍ରି ରାତ୍ର 10ଟା 20 ଗତେ 11ଟା 45 ମଧ୍ୟ। ଆଜିର କାଳବେଳା ଦିବା 7ଟା ଗତେ 8ଟା 35 ମଧ୍ୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ। ଏବେ ଆସନ୍ତୁ ଆଲୋଚନା କରିବା 12 ଗୋଟି ରାଶି ପାଇଁ କିପରି ରହିବ ଆଜି ଦିନର ଜ୍ୟୋତିଷବାଣୀ। ତେବେ ଦର୍ଶକ ବନ୍ଧୁ, ପ୍ରତ୍ୟେକ ପୁଅ ଝିଅମାନଙ୍କର ବିବାହରେ ଅନେକ ସମୟରେ ବିଳମ୍ବ ଦେଖାଯାଏ। କେଉଁ ପ୍ରକାର ପରିସ୍ଥିତିରେ କୁଣ୍ଡଳୀ ଚକ୍ରରେ ବିବାହ ଜନିତ ବିଳମ୍ବ ସୃଷ୍ଟି ହୁଏ ତାହା ଆପଣମାନଙ୍କୁ ଅନେକ ସମୟରେ ସୂଚେଇ ଦିଆଯାଇଛି ଯେ କୁଣ୍ଡଳୀର କେଉଁ କେଉଁ ପ୍ରକାରର ଗ୍ରହ ସ୍ଥିତି ଥିଲେ ବିଳମ୍ବ ବିବାହ ଯୋଗ ସୃଷ୍ଟି ହୁଏ। ତେଣୁ କୁଣ୍ଡଳୀ ମଧ୍ୟରେ ଯଦି ବିଳମ୍ବ ବିବାହର ଯୋଗ ଥାଏ ତେବେ ତାହା ପାଇଁ କ'ଣ କରିବେ ପ୍ରତିକାର, କେଉଁ ପ୍ରତିକାର କରିବା ଦ୍ୱାରା ପୁଅ ଝିଅମାନଙ୍କର ବିବାହ ଶୀଘ୍ର ପରିସମାପ୍ତି ହୁଏ, ଆସନ୍ତୁ ସେ ବିଷୟରେ ଆଲୋଚନା କରିବା। ଯଦି କୌଣସି ପୁଅ ଝିଅମାନଙ୍କର ବିବାହରେ ବିଳମ୍ବ ଘଟୁଥାଏ ତେବେ ଆପଣ ପୁଅ ଏବଂ ଝିଅ ବୟସ ଯେତିକି ହେଇଥିବ ସେତିକି ପରିମାଣର ଗୋମତୀ ଚକ୍ର ପୂଜା ଦୋକାନରୁ କ୍ରୟ କରି ଆଣନ୍ତୁ ଏବଂ ସେ ଗୋମତୀ ଚକ୍ର ସହିତ ଖଣ୍ଡେ ହଳଦୀ ମିଶ୍ରଣ କରି ଗୋଟିଏ ଲାଲ କପଡ଼ାରେ ଗୋଟିଏ ପୋଟଳି ପ୍ରସ୍ତୁତ କରନ୍ତୁ ଏବଂ ଉକ୍ତ ପୋଟଳିକୁ ପିଲାର ମୁଣ୍ଡରେ ଛୁଆଇଁ ପ୍ରବାହିତ ଜଳରେ ବିସର୍ଜନ କରିଦିଅନ୍ତୁ, ନଚେତ୍ କୌଣସି ଦେବ ମନ୍ଦିରରେ ଦାନ କରନ୍ତୁ। ନିଶ୍ଚିତ ଭାବରେ ଆପଣଙ୍କ ପିଲାର ବିବାହ କର୍ମ ଶୀଘ୍ରାତି ଶୀଘ୍ର ସମାପନ ହେବ। ଯେଉଁମାନେ ନିଜ ଜନ୍ମକୁଣ୍ଡଳୀ ବିଶ୍ଳେଷଣ କରିବା ପାଇଁ ଚାହୁଁଛନ୍ତି, ନିଜ ପିଲାର ଭୂତ ଭବିଷ୍ୟ ବର୍ତ୍ତମାନ ବିଷୟରେ ଜାଣିବା ପାଇଁ ଚାହୁଁଛନ୍ତି, ଯେଉଁମାନେ ଶିକ୍ଷା, ବ୍ୟବସାୟ, ଚାକିରି ଏବଂ ପାରିବାରିକ ଜୀବନ ବିଷୟରେ ବୁଝିବା ପାଇଁ ଚାହୁଁଛନ୍ତି, ସେମାନେ ତଳେ ଦିଆଯାଇଥିବା ନମ୍ବର ମାଧ୍ୟମରେ ଯୋଗାଯୋଗ କରନ୍ତୁ। ତେବେ ଦର୍ଶକ ବନ୍ଧୁ, ଆସନ୍ତୁ ଆଲୋଚନା କରିବା କ'ଣ ରହିଛି 12 ଗୋଟି ରାଶି ପାଇଁ ଆଜି ଦିନର ଜ୍ୟୋତିଷବାଣୀ। ମେଷ ରାଶି, ମାନସିକ ଯନ୍ତ୍ରଣା, ଶାରୀରିକ କଷ୍ଟ, ବିଭିନ୍ନ ଦିଗରୁ ଅର୍ଥବ୍ୟୟ, ପତିପତ୍ନୀ ଦାମ୍ପତ୍ୟ ଜୀବନରେ କଳହ ଏବଂ କ୍ଲେଶ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବୃଷ ରାଶି, ଆଜି ଦିବସରେ ଧନଲାଭ, ବିଭିନ୍ନ ଦିଗକୁ ଯାତ୍ରା, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ, ମାଲିମକଦ୍ଦମାରେ ଜୟଲାଭ କରିବେ, କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ, ଗୋ ଭୂମି ଭବନ ବାହନ ପ୍ରାପ୍ତିର ଯୋଗ ରହୁଛି।
ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ମିଥୁନ ରାଶି ଜାତ ବ୍ୟକ୍ତି ବିଶେଷମାନଙ୍କ ପାଇଁ ମିତ୍ରମାନଙ୍କ ସହିତ ସମୟ ଅତିବାହିତ, ବିଭିନ୍ନ ଦିଗକୁ ଯାତ୍ରା, ଦୂରସ୍ଥାନକୁ ଯାତ୍ରା ସହ ଆନନ୍ଦ ଉଲ୍ଲାସ ପ୍ରାପ୍ତି, ବିଭିନ୍ନ ପ୍ରକାରର ସୁଖ ସୌଭାଗ୍ୟ ଲାଭ ଏବଂ ଆଜି କୌଣସି ଗୃହ ଉପକରଣ ଦ୍ରବ୍ୟ କ୍ରୟ କରିବା ପାଇଁ ଦିନଟି ପ୍ରଶସ୍ତ। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। କର୍କଟ ରାଶିଜାତ ବ୍ୟକ୍ତି ବିଶେଷମାନେ ମିତ୍ରମାନଙ୍କ ସହିତ ମନାନ୍ତର ମତାନ୍ତର ଯୋଗ, ବାଦ ବିବାଦରେ ପଡ଼ିପାରନ୍ତି। କର୍ମକ୍ଷେତ୍ରରେ ବିବାହ ଜନିତ କର୍ମ କରିବା ପାଇଁ ଆଜି ଯାଇପାରନ୍ତି ଏବଂ କର୍ମକ୍ଷେତ୍ରରେ ବାଧା, କଳହ, କ୍ଲେଶ ପ୍ରାପ୍ତିର ଯୋଗ, ପାରିବାରିକ ଅଶାନ୍ତି, ଅର୍ଥଜନିତ ସମସ୍ୟା। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ସିଂହରାଶି ଜାତ ବ୍ୟକ୍ତି ବିଶେଷମାନେ ସାବଧାନ ହିସାବରେ ଚଳପ୍ରଚଳ ହୁଅନ୍ତୁ, ବାଦ ବିବାଦ ଠାରୁ ଦୂରେଇ ରୁହନ୍ତୁ। ଆକସ୍ମିକ ଶାରୀରିକ ଅସୁସ୍ଥତା, ଶତ୍ରୁ ବୃଦ୍ଧି, ମନାନ୍ତର ମତାନ୍ତରର ଯୋଗ। ମହିଳାମାନେ ପାରିବାରିକ ଅଶାନ୍ତି ଭୋଗ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ବିଚଳିତ ରହିବେ, ବାଦ ବିବାଦର ସମ୍ମୁଖୀନ ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କନ୍ୟା ରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ଦୂରସ୍ଥାନକୁ ଯାତ୍ରା, ବିଭିନ୍ନ ଦିଗରୁ ଆପଣଙ୍କୁ ଆଜି ସଫଳତା ପ୍ରାପ୍ତ ହେବ। ନୂତନ ମିତ୍ରମାନଙ୍କ ସହିତ ସମୟ ଅତିବାହିତ କରିବେ। ପରିବାର ମଧ୍ୟରେ ସୁଖ ସମୃଦ୍ଧି ବୃଦ୍ଧି ପାଇବ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ତୁଳାରାଶି ଜାତ ବ୍ୟକ୍ତି ବିଶେଷମାନେ ବ୍ୟୟର ମାତ୍ରା ବୃଦ୍ଧି ପାଇବ। ହଠାତ୍ କୌଣସି ସାମାଜିକ କାର୍ଯ୍ୟ ବା ପାରିବାରିକ କାର୍ଯ୍ୟ ପାଇଁ ଅର୍ଥ ଖର୍ଚ୍ଚର ଯୋଗ ରହୁଛି। ବିବାଦୀୟ ସ୍ଥିତିରୁ ଦୂରେଇ ରୁହନ୍ତୁ। ଯାନବାହନ ଯାତାୟାତ ସମୟରେ ସାବଧାନତା ଆବଶ୍ୟକ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ବିଛାରାଶି ଜାତ ବ୍ୟକ୍ତି ବିଶେଷମାନେ ଗୋ, ଭୂମି, ଭବନ, ବାହନ ପ୍ରାପ୍ତିର ଯୋଗ, ବିଭିନ୍ନ ଦିଗରୁ ଅର୍ଥ ଲାଭ, ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ଧନୁରାଶି ଜାତ ବ୍ୟକ୍ତି ବିଶେଷମାନେ ମାନସିକ ଅଶାନ୍ତି ପ୍ରାପ୍ତ କରିବେ। ପରିବାର ମଧ୍ୟରେ ଦ୍ୱନ୍ଦ୍ୱ ଦେଖାଦେବ। ମିତ୍ର ସହିତ ମନାନ୍ତର ମତାନ୍ତର ଯୋଗ, ଆକସ୍ମିକ ଧନଜନିତ ସମସ୍ୟା ସୃଷ୍ଟି ହେବ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ସାବଧାନ ହିସାବରେ ରହିବାକୁ ଚେଷ୍ଟା କରନ୍ତୁ। ଆଜିର ମନ୍ତ୍ର ନମୋ ଭଗବତେ ବାସୁଦେବାୟ। ମକର ରାଶି ଜାତ ବ୍ୟକ୍ତି ବିଶେଷମାନେ ନୂତନ ମିତ୍ର ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ଲାଭ କରିବେ। ପାରିବାରିକ ସୁଖ ଶାନ୍ତି ବଜାୟ ରହିବ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। କୁମ୍ଭରାଶି ଜାତ ବ୍ୟକ୍ତି ବିଶେଷମାନେ ଶତ୍ରୁମାନଙ୍କ ଠାରୁ ଜୟଲାଭ କରିବେ। ବିଭିନ୍ନ ଦିଗକୁ ଯାତ୍ରା କରିବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ପାରିବାରିକ ସୁଖ ଶାନ୍ତି ପ୍ରାପ୍ତ କରିବେ। ବାଳକ ବାଳିକାମାନେ ଶିକ୍ଷା କ୍ଷେତ୍ରରେ ଯଶମନା ହେବେ। ଆଜି ଗୃହ ମଧ୍ୟରେ ବନ୍ଧୁମାନଙ୍କର ସମାଗମ ଘଟିବାର ଯୋଗ ରହୁଛି। ଆଜିର ମନ୍ତ୍ର ଦୁର୍ଗେ ଦୁର୍ଗେ ରକ୍ଷଣୀ ସ୍ୱାହା। ମୀନରାଶି ଜାତ ବ୍ୟକ୍ତି ବିଶେଷମାନେ ସହଯୋଗ ସହାନୁଭୂତି ପ୍ରାପ୍ତ କରିବେ। ବିଭିନ୍ନ ଦିଗରୁ ଅର୍ଥ ପ୍ରାପ୍ତି କରିବେ। ମାଲିମକଦ୍ଦମାରେ ଜୟଲାଭ କରିବେ। କର୍ମକ୍ଷେତ୍ରରେ ପ୍ରଶଂସିତ ହେବେ। ବ୍ୟବସାୟୀ, କୃଷିଜୀବୀ, କର୍ମଜୀବୀ ଆଶାନୁରୂପ ଫଳ ପ୍ରାପ୍ତ କରିବେ। ମହିଳାମାନେ ଦୂରସ୍ଥାନକୁ ଯାତ୍ରା କରିବେ। ଆକସ୍ମିକ ଭାବେ ଧନପ୍ରାପ୍ତିର ଯୋଗ ସୃଷ୍ଟି ହେଉଅଛି। ଆଜିର ମନ୍ତ୍ର ଓମ୍ ନମୋ ଭଗବତେ ବାସୁଦେବାୟ। ତେବେ ଦର୍ଶକ ବନ୍ଧୁ, ଏ ଥିଲା ଆଜି ଦିନର ପଞ୍ଚାଙ୍ଗ ଓ ରାଶିଫଳ। ଆଜିର କଥାବସ୍ତୁକୁ ଏଇଠି ରଖିବା। ଜୟ ଜଗନ୍ନାଥ।